ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ଅନାଇ ବସିଛି ସାରା ଓଡ଼ିଶା। ଦୁଇ ଦଳର ନେତା ଓ କର୍ମୀ ମଧ୍ୟରେ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱ ମେଣ୍ଟ ନେଇ ମୁହଁ ଖୋଲୁ ନାହାନ୍ତି। ଏତିକି ବେଳେ ଜାତୀୟ ଗଣମାଧ୍ୟମ ସାକ୍ଷାତକାର ଦେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରଖି ମେଣ୍ଟ ହେଉଛି। ଯଦିଓ ନିର୍ବାଚନ ଜିତିବା ପାଇଁ ଉଭୟ ମେଣ୍ଟ ଆବଶ୍ୟକ କରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁତା ନିବିଡ଼ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁହେଁ ଏକାଠି ହେଉଥିବା କଥା କହିଛନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନ ଜାତୀୟ ଗଣମାଧ୍ୟମ ନେଟୱାର୍କ କନକ୍ଲେଭରେ ଭାଗ ନେଇ ଦେଇଥିବା ବୟାନ ପୁଣି ଥରେ ପ୍ରସଙ୍ଗକୁ ତାଜା କରିଛି। ବିଜେଡି ବିଜେପି ମଧ୍ୟରେ ଏବେ ବି ମେଣ୍ଟ ସମ୍ଭାବନା ରହିଛି ବୋଲି ପାଣ୍ଡିଆନ ବୟାନରୁ ବାରି ହୋଇପଡ଼ୁଛି। ମେଣ୍ଟକୁ ବିଜେପିର ଶୀର୍ଷ ନେତା ମୁହଁ ଖୋଲୁ ନଥିବା ବେଳେ ପାଣ୍ଡିଆନ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗ ମୁହଁ ଖୋଲିଛନ୍ତି। ମେଣ୍ଟ ହେବ କି ନାହିଁ ସିଧାସଳଖ କିଛି କହି ନଥିଲେ ବି ସସ୍ପେନ୍ସ ଆହୁରି ବଢ଼ାଇ ଦେଇଛନ୍ତି। ନଜର ପକାନ୍ତୁ କ'ଣ କହିଲେ ପାଣ୍ଡିଆନ। ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ନିର୍ବାଚନ ଗଣିତକୁ ପ୍ରଭାବିତ କରିବା ପାଇଁ ଜଣେ ମେଣ୍ଟ କରିଥାଏ। ବିଜେଡି ଓଡ଼ିଶାର ସରକାର ଗଢ଼ିବାକୁ ବିଜେପିର ସହଯୋଗ ଆବଶ୍ୟକ କରୁନି। ବିଜେପି କେନ୍ଦ୍ର ସରକାର ଗଢ଼ିବାକୁ ବିଜେଡିର ସହାୟତା ଆବଶ୍ୟକ କରି ନପାରେ। ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋଦି ଦେଶର ପ୍ରଧାନମନ୍ତ୍ରୀ। ଦୁଇ ଜଣ ମଧ୍ୟରେ ଭଲ ବନ୍ଧୁତ୍ୱ ରହିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ବନ୍ଧୁ ଏକାଠି ହୋଇପାରନ୍ତି। କ'ଣ ହେବ ଖୁବ୍ ଶୀଘ୍ର ଜଣାପଡ଼ିବ। ମେଣ୍ଟକୁ ନେଇ ବିଜେପିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରୀୟ ନେତା ଓ ପ୍ରଭାରୀ କହୁଛନ୍ତି। ଏପଟେ ମେଣ୍ଟ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ବିଜେଡି ନେତାମାନେ କହୁଛନ୍ତି। ଅନ୍ୟପଟେ ଉଭୟ ଦଳର ଛାମୁଆ ସଂଗଠନ ତୃଣମୂଳ ସ୍ତରରେ ନେତା ଓ କର୍ମୀ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏତିକିବେଳେ ପାଣ୍ଡିଆନ ଦିଲ୍ଲୀରେ ମେଣ୍ଟକୁ ନେଇ ଏଭଳି କହିବା ପରେ କଟାକ୍ଷ କରିଛି କଂଗ୍ରେସ। ଏପଟେ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାହିଁଲେ ମେଣ୍ଟ ହୋଇପାରେ ବୋଲି କହିଛନ୍ତି ବିଜେପି ବିଧାୟକ। ତେବେ ପ୍ରାୟ 2 ସପ୍ତାହ ଧରି ଚାଲିଥିବା ଏହି ମେଣ୍ଟ ଚର୍ଚ୍ଚାର ଏବେ ଭିନ୍ନ ଏକ ମୋଡ଼ରେ ପହଞ୍ଚିଛି, ଯେତେବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୟାନ ଆସିଛି।